ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଭାଟପଡା ପଞ୍ଚାୟତରେ ବିରଳ ପ୍ରଜାତିର ଏକ ପୋକ ଉଦ୍ଧାର। ମସ୍ତକରେ ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କ ପରି ଏକ ଚକା ଆଖି ଦେଖିବାକୁ ମିଳୁଛି। ଏହା ଦେଖିବା କ୍ଷଣି ପୂଜା ଅର୍ଚ୍ଚନାରେ ଲାଗି ପଡ଼ିଛନ୍ତି ପରିବାର ଲୋକେ। ଏବେ ସେହି ପୋକକୁ ଦେଖିବା ପାଇଁ ଭାଟପଡ଼ାରେ ଭିଡ଼ ଜମାଇଛନ୍ତି ଗ୍ରାମବାସୀ।
ସେ ଗୋଟେ ପ୍ରତିମୂର୍ତ୍ତି ଆସିଛି ଠାକୁରଙ୍କ ପାଇଁ। ଆମେ ଦେଖିକି ଆଶ୍ଚର୍ଯ୍ୟ ହେଉଛୁ, ଗୋଟେ ପାରା ଉପରେ ପ୍ରତିମୂର୍ତ୍ତି ଆସିଛି। ସେଇଟା କେମିତି ଆସିଲା, କ'ଣ କଲା, ଆମର ସେ ଦେଖିକି ତାକୁ ଭକ୍ତି ଭାବ ହେଉଛି। କିନ୍ତୁ ତାକୁ ସେ କେମିତି ଆମେ ପୂଜା କରିମୁ, କ'ଣ କରିମୁ, ସେଇ କଥା ଆମେ ଚିନ୍ତା କରୁଛୁ। କିନ୍ତୁ ଏ ଅସମ୍ଭବ କଥାଟି ଗୋଟେ ଆସିକି ପାରା ଦେହରେ ଆସିକି ଚେଁ ଚେଁ ହେଇକି ଆସିକି ରହିଛି, ସେଇଟା ଆମକୁ ଭାରି ଖୁସି ଲାଗୁଛି।
ତା ଦେହରେ ଜଗନ୍ନାଥ ମୂର୍ତ୍ତି ଦେଖୁଛୁ, ଆଉ ବି ଠିକ୍ ଜଗନ୍ନାଥ ଠାକୁର ଭଳିଆ ବି ଦେଖା ହେଇଯାଉଛନ୍ତି। ଯୁଆଡ଼ୁ ଦେଖୁଛୁ ଆମେ ଜଗନ୍ନାଥ ମୂର୍ତ୍ତି ଭଳିଆ ଦେଖା ହେଉଛନ୍ତି, ତାଙ୍କ ଶରୀରଟା ସବୁ ଦେଖାହେଉଛି। ଆଉ ଲୁଗା ଦେହରେ ତ ଆସିଲା, ଆସିକି ଝାଡ଼ି ଦେଲା ବେଳକୁ ତଳେ ଖସି ପଡ଼ିଲା। ଖସି ପଡ଼ିଲା ପରେ ପୁଅ ତାର କହିଲା, ଜଗନ୍ନାଥ ବୋଉ ଚିହ୍ନ ଅଛି, ମୂର୍ତ୍ତି ଅଛି, ଦେଖାହେଉଛି। କହିକି ପୁଅ ଆଣିକି ସେ ଥାଳି ଦେହରେ ରଖିଲା, ପୂଜା କଲୁ ଆମେ।
ଭଉଁରୀ ଗ୍ରାମର ଶ୍ରୀନାଥ ଓଝାଙ୍କ ସ୍ତ୍ରୀ ଏହି ପୋକକୁ ଉଦ୍ଧାର କରି ଠାକୁରଙ୍କ ଘରେ ରଖି ପୂଜା କରୁଛନ୍ତି, ଯାହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଲୋକଙ୍କ ସୁଅ ଛୁଟୁଛି। ଅନ୍ୟପଟେ କୃଷି ବିଭାଗର ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ଜଣାପଡ଼ିଛି ଯେ ଏହାକୁ ଜଗନ୍ନାଥ ମଚ ବା ଛଞ୍ଚାଣ ପୋକ ବୋଲି କୁହାଯାଏ, ଯାହାକି ଏକ ବିରଳ ପୋକ ଏବଂ ଏହା ସାଧାରଣତଃ ରାଶି ଫସଲରେ ଦେଖିବାକୁ ମିଳେ। ଭଦ୍ରକରୁ ଦେବକାନ୍ତ ମହାନ୍ତିଙ୍କ।